ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ୧୮ତମ କିସ୍ତି ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ ଅନୁଯାୟୀ ଅକ୍ଟୋବର ୫ ତାରିଖ ୨୦୨୪ ୧୮ତମ କିସ୍ତି ପରିମାଣ କୃଷକ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYC ଯଥାଶୀଘ୍ର କରିବା ଆବଶ୍ୟକତା। ଏହି ଯୋଜନା ନିୟମ ଅନୁଯାୟୀ କେବଳ ସେହି କୃଷକମାନଙ୍କ ଯୋଜନା ଲାଭ ପାଇପାରିବେ, ଯାହାର eKYC ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ eKYC କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତିର ରାଶି ପାଇପାରିବେ ନାହିଁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଦ୍ୱିତୀୟ ନମ୍ବର ଖବର ଉପରେ। ଶ୍ରମିକଙ୍କ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କ୍ଷେତ୍ରରେ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିୟୋଜିତ ଏବଂ ୱାର୍ଡ ସୁଇପିଂ ଓ ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କୁ ସଂଶୋଧିତ ବେତନ ହାର ଉପକୃତ ହେବ। ସଂଶୋଧନ ପରେ ଅଣଶିକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପିଂ, ସଫା କରିବା, ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଦିନକୁ 783 ଟଙ୍କା। ନୂତନ ମଜୁରୀ ଅକ୍ଟୋବର ୧, ୨୦୨୪ରୁ କାର୍ଯ୍ୟକାରୀ ଆରମ୍ଭ ହେବାକୁ ଯାଉଅଛି। ସରକାର କୃଷକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଗୁରୁବାର ଦିନ ରାଞ୍ଚିର ପ୍ରଭାତ ତାରା ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା କିଷାନ ସମ୍ମିଳନୀ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରୀ ଟ୍ରେଜେରୀରୁ 1,76,977 ଚାଷୀଙ୍କ ଋଣ ପରିମାଣ ସରକାରୀ ଟ୍ରେଜେରୀରେ ଟ୍ରାନ୍ସଫର କରିଛନ୍ତି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକଜୁଟ ହୋଇ ଚାଷୀଙ୍କୁ ସମ୍ବୋଧନ କରି ସୋରେନ କହିଛନ୍ତି ଯେ କୃଷକ, ଶ୍ରମିକ, ମହିଳା, ଆଦିବାସୀମାନେ ଏବଂ ପଛୁଆ ବର୍ଗର ସମର୍ଥନ ଆମ ସରକାର 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଠିକ୍ ପୂର୍ବରୁ ରାଜ୍ୟର ଜେଏମଏମ କଂଗ୍ରେସ ଆରଜେଡି ମେଣ୍ଟ ମିଳିତ ସରକାର କୃଷକଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ବର୍ଷାର ପାଣି। ଗୁରୁବାର ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଦେଖିବାକୁ ମିଳିଅଛି। ବର୍ଷା ପାଣିରେ ପଶି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ପର୍ଯ୍ୟଟକ। ସଠିକ ଭାବରେ ମନ୍ଦିର ପରିସରରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ମନ୍ଦିର ଭିତରେ ଜମି ରହୁଅଛି ବର୍ଷା ପାଣି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବେ। ନବୀନ 20ଟି ଜିଲ୍ଲାକୁ ସାଂଗଠନିକ ବୈଠକ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠାରୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଦଯାତ୍ରା, ସଭ୍ୟ ସଂଗ୍ରହ, ପଦାଧିକାରୀ ଚୟନ ଏବଂ ନୂଆ କମିଟି ଗଠନ ମଧ୍ୟ କରାଯିବ। ନିକଟରେ ନବୀନ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। କମିଟିରେ ବହୁତ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଅଛି। ସବୁ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଥିବା ବେଳେ ବିଜେଡି ରଣନୀତି ନେଇ ନବୀନ ନେତାଙ୍କୁ ଟିପ୍ସ ଦେଇ ଦେବା ନେଇ ନିବାସରେ ଏଥିପାଇଁ ଭିକେ ପାଣ୍ଡିଆନ ରଣନୀତି କରୁଛନ୍ତି। ବିଜେଡି ରଣନୀତି ଉପରେ ବିଜେପି ମଧ୍ୟ ନଜର ରଖିଛନ୍ତି। ନିକଟରେ କଂଗ୍ରେସ ଓ ବିଜେଡି ମେଣ୍ଟ ନେଇ ଦେବାଶିଷ ସନ୍ତୋଷ ରାୟ ମନ୍ତବ୍ୟକୁ ଦଳ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ରାଜ୍ୟସଭା ସାଂସଦ ତଥା ଶିବସେନା ନେତା ସଞ୍ଜୟ ପୂର୍ବତନ ବିଜେପି ସାଂସଦ କିରୀଟ ସୋମାୟାଙ୍କ ପତ୍ନୀ ମେଧାବୀ ସୋମାୟାଙ୍କ ରୁଜୁ କରିଥିବା ମାନହାନି ମକଦ୍ଦମାରେ ଅଦାଲତ ସଞ୍ଜୟଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଏବଂ ତାଙ୍କର ସ୍ୱେଚ୍ଛାସେବୀ ସଂଗଠନର 100 କୋଟି ଟଙ୍କାର ଶୌଚାଳୟକୁ ଦୁର୍ନୀତି ଜଡ଼ିତ ବୋଲି ସଞ୍ଜୟ ରାଉତ ମିଥ୍ୟା ପ୍ରଚାର କରୁଥିବା ନେଇ ଅଭିଯୋଗ ଆଣିଥିଲେ। ମେଧାବୀ ଏଥିପାଇଁ ସେ ଶିବସେନା ସାଂସଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲୋଡ଼ିଥିଲେ। ମାନହାନି ମକଦ୍ଦମା ମଧ୍ୟରେ ରାଉତଙ୍କୁ ଭାରତୀୟ ଦଣ୍ଡ ଆଇନ ଧାରା 500 ଅନୁଯାୟୀ ସାବ୍ୟସ୍ତ କରାଯାଇଅଛି।
ଏବଂ ତାଙ୍କୁ 15 ଦିନ ପାଇଁ ଜେଲ ଦଣ୍ଡିତ କରାଯାଇଅଛି। ଏହାସହ ତାଙ୍କ ଉପରେ 25,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରାଯାଇଅଛି। ତିରୁପତି ମନ୍ଦିର ପ୍ରସାଦ ତିଆରି କରିବା ପାଇଁ ବ୍ୟବହୃତ ଘିଅରେ ପଶୁ ଚର୍ବି ବ୍ୟବହାରକୁ ନେଇ ବିବାଦ ଲାଗି ରହିଅଛି। ଏହାରି ଭିତରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରରେ ମହାପ୍ରସାଦ ବିଭିନ୍ନ ଭୋଗର ମାନ ଯାଞ୍ଚ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିଯୁକ୍ତ ହେବ ଫୁଡ ଇନ୍ସପେକ୍ଟର ଏହି ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ କହିଛନ୍ତି ଯେ ଠାକୁରଙ୍କୁ ଲାଗି ହେଉଥିବା ମହାପ୍ରସାଦ ସହ ବିଭିନ୍ନ ଶୁଖିଲା ଭୋଗର ମାନ ଯାଞ୍ଚ କରିବ। ଏହି ଫୁଡ ଇନ୍ସପେକ୍ଟର ତାହାର ମନ୍ଦିରରେ ବ୍ୟବହାର ସମସ୍ତ ଭୋଗ ସାମଗ୍ରୀ ଘିଅର ଶୁଦ୍ଧତା ଯାଞ୍ଚ କରିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଖୁବଶୀଘ୍ର ମାର୍ଗଦର୍ଶିକା ଜାରି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ସହ ଆଲୋଚନା କରାଯାଇଅଛି। ଏନେଇ ଗାଇଡଲାଇନ ମଧ୍ୟ ଜାରି କରାଯାଇଅଛି। ଦଶହରା ଉତ୍ସବକୁ ନେଇ ଆଜି ହାଇକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି କୋର୍ଟ। ରାସ୍ତା ଉପରେ କେବଳ ତାର ହଟାଇବା ନିର୍ଦ୍ଦେଶ ଦିଆଯାଇଅଛି। ଏଥିସହିତ କଟକ ସହରରେ ରାସ୍ତାଘାଟ ଅବସ୍ଥାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ମଝିରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଅଛି। ଏଥିସହିତ ରାସ୍ତାର ପାର୍ଶ୍ୱରେ ଦିନ ଦିନ ଧରି ଜମି ରହୁଛି ବର୍ଷା ପାଣି। ନିଷ୍କାସନ ହୋଇନପାରୁଥିବାରୁ ସହରବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛନ୍ତି। 5 ତାରିଖ ସୁଦ୍ଧା ରାସ୍ତାର ମରାମତି ସରିବାକୁ ନେଇ କୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆରମ୍ଭ ହେଲା ଦିଲ୍ଲୀ ବିଧାନସଭା। 2 ଦିନିଆ ଅଧିବେଶନ ପ୍ରଥମ ଥର ପାଇଁ ଆତିଶୀ ମୁଖ୍ୟମନ୍ତ୍ରୀ ହେବ। ଏହାପରେ ଏହି ଅଧିବେଶନରେ ଭାଗ ନେଇଛନ୍ତି। ସେହିପରି କେଜରିୱାଲ ବିଧାୟକ ରୂପରେ ପ୍ରଥମ ଥର ପାଇଁ ଗୃହରେ ଉପସ୍ଥିତ ରହିଥିଲେ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଧାନସଭାରେ ଅରବିନ୍ଦ କେଜରିୱାଲଙ୍କ ଚେୟାର ମଧ୍ୟ ବଦଳିଅଛି। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ବିଧାନସଭା ସିଟ୍ ନମ୍ବର 1ରେ ବସିବ। ସୌରଭ ତରଫ ସିଟ୍ ନମ୍ବର 2ରେ ବସିବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସିଟ୍ ନମ୍ବର 40 ରହିଅଛି, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାଖରେ ରହିଅଛି। ଆନ୍ଦୋଳନରତ ନର୍ସିଂ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ। କଥାବାର୍ତ୍ତା ବିଫଳ ହୋଇଥିବା କହିଛନ୍ତି ନର୍ସିଂ ସଂଘର ସାଧାରଣ ସମ୍ପାଦକ। ଆଲୋଚନା ବିଫଳ ହୋଇଥିବାରୁ ଆନ୍ଦୋଳନ ଆଗକୁ ଚାଲୁ ରହିବ ବୋଲି କହିଛନ୍ତି ସଂଘ। ସେପଟେ ସରକାରଙ୍କୁ ଉଚ୍ଚସ୍ତରୀୟ କମିଟି କରି ଆଲୋଚନା କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଲୋଚନାକୁ ସଂଘକୁ ଆହ୍ୱାନ କରିଛନ୍ତି। 10 ଦଫା ଦାବି ନେଇ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଲ ଓଡ଼ିଶା ନର୍ସିଂ ସଂଘ। ଏସମା ଲାଗୁ ସତ୍ତ୍ୱେ ଜିଦିରେ ଅଟଳ ରହିଛନ୍ତି ନର୍ସିଂ ଅଫିସର। ଜରୁରୀ ସେବା ବ୍ୟତୀତ ଅନ୍ୟାନ୍ୟ ସେବା କାର୍ଯ୍ୟ କରୁନାହାନ୍ତି। ଫଳରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ରୋଗୀ ସେବା ବ୍ୟାହତ ହୋଇଛି। ସରକାର 2 ଦିନରେ ଦାବି ନ ମାନିଲେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛନ୍ତି। ଏପଟେ ସଂଘର ଦାବି ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। 24 ବର୍ଷ ପରେ ଲାଗିଅଛି ବିଜୁ ଜନତା ଦଳର ସରକାରକୁ ହରାଇଥିବାରୁ ପ୍ରଥମ ଥର ପାଇଁ ରାଜ୍ୟ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଇତିମଧ୍ୟରେ ରାଜ୍ୟରେ ମୋହନ ସରକାରକୁ 100 ଦିନ ପୂରିଅଛି। ହେଲେ ଏଯାଏଁ ବିଜେଡି ପରାଜୟ କାରଣ ଖୋଜ ଶେଷ ହୋଇନାହିଁ। ଦଳ ତରଫରୁ ପରାଜୟର ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟିତ୍ୱ କରିଛନ୍ତି। ସେପ୍ଟେମ୍ବର 27 ତାରିଖରେ ବିଜେଡି ବୈଠକ ବସିବାକୁ ଯାଉଅଛି। ସମନ୍ୱୟ କମିଟି ସଦସ୍ୟ, ବରିଷ୍ଠ ନେତା ଓ ଜିଲ୍ଲା ସଭାପତି ସହ ଆଲୋଚନା କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ ରଣନୀତି। କେଉଁ ପ୍ରସଙ୍ଗରେ ତୃଣମୂଳ ସ୍ତରକୁ ଯିବ ଦଳ, ଏନେଇ ଆଲୋଚନା ହେବ। ତେବେ ବୈଠକ ନେଇ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ସୂଚନା ଦେଇଛନ୍ତି। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପ୍ରତି ଦର 140 ଟଙ୍କା। ଏବେ ସେହି ତେଲ ଦର 160 ଟଙ୍କା। କେବଳ ସୋରିଷ ନୁହେଁ, ରିଫାଇନ ତେଲ ଦର ମଧ୍ୟ 90 ଟଙ୍କା ଥିଲାବେଳେ 100ରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଅଛି।
ସୂର୍ଯ୍ୟମୁଖୀ ତେଲ 122 ଟଙ୍କା, ପୋଲିୟମ ତେଲ 107 ଟଙ୍କାରେ ବିକ୍ରି ହୋଇଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବରେ ବଢ଼ିଯାଇଛି। ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଗ୍ରାହକ ରାଜେନ୍ଦ୍ର ବର୍ମା କହିଛନ୍ତି ଯେ ସାଧାରଣ ନିର୍ବାଚନ ପରେ ହଠାତ୍ ଏଭଳି ଦର ବୃଦ୍ଧି ହୋଇଛି।